ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସରେ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ପଦ୍ମା ମୋଟର୍ସରେ। ପଦ୍ମା ମୋଟର୍ସର ନମ୍ବର ଆପଣ ଦେଖିପାରିବେ, ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ପଦ୍ମା ମୋଟର୍ସର ଓନର୍ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ନମସ୍କାର।
ନମସ୍କାର।
ତ ପିଣ୍ଟୁ ଭାଇ, ଯଦି କହିବେ, ଆମ ଦଶହରା ଆଉ ଦିୱାଲିରେ କେତେ ଖଣ୍ଡ ଗାଡ଼ି ବିକ୍ରି ହେଇଛି ଆପଣଙ୍କର?
Up to 20-25।
28ଟା ଖଣ୍ଡେ ଗାଡ଼ି ବିକ୍ରି ହେଇଯାଇଛି। ଆଉ କେଉଁ ଟାଇମ୍ରେ ଅଧିକ ସେଲିଂ ରହେ ଆପଣଙ୍କର?
ସେମିତି କିଛି ନାହିଁ।
ମାନେ ବର୍ଷର କେଉଁ ପିରିୟଡ଼ଟା ଆସିଲେ ଯେ ଆପଣଙ୍କୁ ଲାଗେ ଏଇଟା ମୋ ବେପାର ଟାଇମ୍ ପୁରା?
ଦଶହରା ଆମର ତ ମେନ୍ ହେଲା ପୂଜା।
ଦଶହରା ଆଉ?
ହଁ, ରାଇଟ୍।
ତେବେ ପିଣ୍ଟୁ ଭାଇଙ୍କ ସାଙ୍ଗରେ ତ ମୁଁ କଥା ହେଉଥିଲି। ଏଠି ଆମ ପାଖରେ ଅଛି ଗୋଟେ ଟୟୋଟାର ଇନୋଭା। ଭାଇ, ଏଇଟା କେଉଁ ଫାର୍ଷ୍ଟ ଜେନେରେସନ୍ ନା second generation?
First generation.
First generation. ଆଉ ଇଏ କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି 90,000।
90,000?
ହଁ।
ଇଏ ତ ଡିଜେଲ ହେଇଥିବ ବୋଧେ?
ଡିଜେଲ।
ଆଉ ପ୍ରାଇସ୍?
ପ୍ରାଇସ୍ ଅଛି ୟାର 7,50,000।
ଗାଡ଼ି ଭାଇ କୋଉଠା? ଏଇ ଭୁବନେଶ୍ୱର ରେଜିଷ୍ଟ୍ରେସନ?
ନମ୍ବର, ହଁ।
7 ଲକ୍ଷ 7,50,000।
50।
ତେବେ ଏଇ ଟୟୋଟା ଇନୋଭା ପଛରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରାର ଏଇଟା ଭାଇ କେଉଁ ମଡେଲ?
ସ୍କର୍ପିଓ S10। 2015ର।
2015, S10।
S10।
ଆଉ ଇଏ କୋଉଠା ଗାଡ଼ି?
ଆମର ସୁନ୍ଦରଗଡ଼।
ସୁନ୍ଦରଗଡ଼।
ହଁ।
ପ୍ରାଇସ୍?
ପ୍ରାଇସ୍ ଅଛି ୟାର 8,70,000।
ଯଦି ଗାଡ଼ି ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ଟାୟାର ବି ପୁରା ମସ୍ତ ଅଛି। ତ ପିଣ୍ଟୁ ଭାଇ, ଯଦି କହିବେ, ଗୋଟେ କଷ୍ଟମରଟା ଆପଣ ଗୋଟେ ଗାଡ଼ି ନେଇକି ଗଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଗଲା, ତେବେ ଟାୟାର କେତେ ଦିନରେ ଚେଞ୍ଜ କରିବା କଥା ତାକୁ, କେତେ କିଲୋମିଟରରେ?
ସେ ଡିପେଣ୍ଡ କରୁଛି ତାଙ୍କର ଡ୍ରାଇଭିଂ ଉପରେ। ଗାଡ଼ି ଦେଖିକିରି ଆମେ ତ ଦେଖନ୍ତୁ, ଟାୟାର ଏଇ ଗାଡ଼ିର ଭଲ ଅଛି, ସବୁ ଗାଡ଼ିର ଭଲ ଥିବ ବୋଲି କିଛି ମାନେ ନାହିଁ। ତ ନର୍ମାଲ ଯେଉଁ ଲୋକ ଯେତେବେଳେ ଗାଡ଼ି କିଣୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ମୁଁ ସଜେଷ୍ଟ କରିବି କି ଫାର୍ଷ୍ଟ ତାଙ୍କର ସର୍ଭିସିଂ କଲାବେଳେ ଅଏଲ୍ ଚେଞ୍ଜ କରିବା ସହିତ ଟାୟାର ବି ଚେଞ୍ଜ କରିଦେବା ବେଟର।
ଟାୟାରଟା।
ରାଇଟ୍।
ତ ଆପଣ ମତରେ କେତେ କିଲୋମିଟର ଟାୟାରଟା ଚେଞ୍ଜ କରିଦେବା କଥା?
40,000, 45,000।
40,000, 45,000 ଚେଞ୍ଜ କରିଦେବା କଥା। ତେବେ ତା ପଛରେ ଅଛି ଭାଇ, ଏଇଟା ମାରୁତି ସୁଜୁକିର କୋଉ ଗାଡ଼ି?
ଏର୍ଟିଗା।
ମାରୁତି ସୁଜୁକିର ଏର୍ଟିଗା ଗାଡ଼ି। ଏଇଟା ଆମର କୋଉ ମଡେଲ?
ଭିଡିଆଇ ମଡେଲ, 2015 ଲାଷ୍ଟର ମଡେଲ ଅଛି।
2015।
ନମ୍ବର ବି ଗାଡ଼ି ଅଛି। ରାଇଟ୍। ଗାଡ଼ିର ରନିଂ ଅଛି 74,000। ଭୁବନେଶ୍ୱର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଇଏର ଡିଜେଲ।
ଇଏ ଡିଜେଲ ନା ପେଟ୍ରୋଲ? ଇଏ ଡିଜେଲ।
ହଁ।
ଆଉ ପ୍ରାଇସ୍?
ଇଏର ଅଛି 6,20,000 ଟଙ୍କା ଗାଡ଼ିର ପ୍ରାଇସ୍।
6,20,000। ଇୟରଟା କେତେ କହିଲେ?
2015 ଲାଷ୍ଟର।
2015 ଲାଷ୍ଟ। ଆଉ ଯଦି କହିବା ଆମର ଏଇ ଯୋଉ ଏଇ ଗାଡ଼ି ଏର୍ଟିଗା, ଏଇନା କେମିତି ଚାଲୁଛି?
ଏର୍ଟିଗାର ମାର୍କେଟ ତ ଅଲୱେଜ୍ ଏଭରଗ୍ରୀନ୍ ମାର୍କେଟ।
ମାରୁତି।
ମାରୁତିର ଏର୍ଟିଗା ହେଲା, ଡିଜାୟାର ହେଲା, ଇଏ ତ ସୁଇଫ୍ଟ ହେଲା, ଇଏ ତ ଅଲୱେଜ୍ ଇୟର ମାର୍କେଟ।
ମାନେ ମୋଷ୍ଟ ସେଲିଂ କାର୍ ମାରୁତି ସୁଜୁକିର, ନାଇଁ କି?
ରାଇଟ୍।
ତ ତା ପାଖରେ ଅଛି ଭାଇ, ଏଇଟା ଆମର କୋଉ ଗାଡ଼ି?
ଇଏ ହେଲା ସୁଇଫ୍ଟ ଡିଜାୟାରର ZXi plus, new ମଡେଲର ଅଛି। ଇଏର ଟପ୍ ଏଣ୍ଡ ଭ୍ୟାରିଏଣ୍ଟ, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି। ଆଉ ଇଏ ହେଲା 2017 ମଡେଲ, ରନିଂ ବି ହେଇଛି ଓନ୍ଲି 30,000 କିଲୋମିଟର। ଇୟାର ପ୍ରାଇସ୍ ଅଛି 6,75,000।
6,50,000। ରନିଂ ହେଇଛି କେତେ କହିଲେ?
30,000।
30,000। ତ ଯଦି କହିବା, ଏଇଟା ବି ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ହଁ।
ଆଉ ଭାଇ, ଫିଚର୍ସ ବିଷୟରେ ଟିକେ କହିଲେ, କ'ଣ କ'ଣ ଅଛି?
ଇଏ ତ ପୁରା top end model, alloy wheel, air bag, ତାପରେ ଇୟର ABS, back sensor, back camera ଆଉ ଟଚ୍ ମ୍ୟୁଜିକ୍ ସିଷ୍ଟମ୍।
ପାର୍କିଂ ସେନ୍ସର ବି ଦେଇଛି ଆ ଦେହରେ।
ପାର୍କିଂ ସେନ୍ସର, ହଁ।
ତ ତା ପାଖରେ ଅଛି ଆଉ ଗୋଟେ।
ତା ପାଖରେ ଅଛି ଡିଜାୟାର ଟୁର୍ ମଡେଲ।
Tour model ଏଇଟା।
ଓଲ୍ଡ ଭର୍ସନ, 2015 ମଡେଲ ଅଛି। ଆଉ ଇୟାର ପ୍ରାଇସ୍ ଅଛି 3,70,000।
ଏଇଟା ବି ଆପଣ ଏଇଠି ଦେଖିପାରୁଥିବେ, ଟ୍ୟାକ୍ସି ନମ୍ବର ଅଛି। ଯଦି ଟ୍ୟାକ୍ସି ପର୍ପଜ୍ ପାଇଁ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ନମ୍ବର କିଛି ଚେଞ୍ଜ କରିବା ଦରକାର ନାହିଁ, ଆରାମସେ ଆପଣ ନେଇକି ଟ୍ୟାକ୍ସିରେ ଲଗେଇ ପାରିବେ। ଭାଇ, ଆର ପ୍ରାଇସ୍?
ଇୟର ଅଛି 3,70,000।
3,70,000। ଏଇ କେତେ ବର୍ଷର?
2015ର।
2015। ତ ଏପଟ ସାଇଡ଼୍ରେ ଆପଣ ଦେଖିଲେ, ଏପଟ ସାଇଡ଼୍ରେ ଲାଇନ୍ ଗାଡ଼ି ଏତିକି ଅଛି। ତାପରେ ଏପଟ ସାଇଡ଼୍ରେ ସବୁ ଗାଡ଼ି ଥୁଆ ହେଇଛି। ପ୍ରାୟତଃ ଆପଣ ଦେଖିପାରୁଥିବେ, ସିଲଭର କଲର୍, ହ୍ୱାଇଟ୍ କଲର୍ ରହୁଛି ଗାଡ଼ି ସବୁ। ତ ଏଇ ସୁଇଫ୍ଟ ଡିଜାୟାର ପଛରେ ଗୋଟେ ଅଛି। ଭାଇ, ଏଇଟା ଆମର କେଉଁ ଗାଡ଼ି?
i20 active. ଏଇଟା ହେଲା SX optional, push button start ବାଲା, ପେଟ୍ରୋଲର, 2015 ମଡେଲ ଅଛି। ଗାଡ଼ିର ରନିଂ ଅଛି କିଲୋମିଟର ମାତ୍ର 57,000। ଆଉ ପ୍ରାଇସ୍ ଅଛି ୟାର 5,75,000।
ଏଇଟା ଭାଇ ନୂଆ କିଣିଲେ ଏବେ କେତେ ଟଙ୍କା ପଡ଼ୁଛି?
ନୂଆ ପାଖାପାଖି 10.5।
10.5 ପଳେଇ ଆସୁଛି। ଏଇଟା ବି ସେଇ ଡିଜେଲ?
ପେଟ୍ରୋଲ।
ଏଇଟା ପେଟ୍ରୋଲ।
ହଁ।
i20 ଆପଣ ଦେଖିପାରୁଥିବେ, ହ୍ୱାଇଟ୍ ବ୍ଲାକ୍ କଲର୍ ନାହିଁ, ପୁରା ହ୍ୱାଇଟ୍ ଅଛି। ଏଇଟା ପୁରା ହ୍ୱାଇଟ୍ ଅଛି। ଆଉ ଗାଡ଼ି ଚକା ବି ମସ୍ତ ଅଛି। ଆଲୟ ହୁଇଲ୍ ବୋଧେ?
ହଁ, ଆଲୟ।
ଆଲୟ ହୁଇଲ୍, ଚକା ବି ମସ୍ତ ଅଛି ପୁରା। ତ ତା ପାଖରେ ଅଛି ଭାଇ, ଏଇଟା ଆମର କେଉଁ ଗାଡ଼ି?
ବାଲେନୋର ଜେଟାର ଡିଜେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବାଲା। ଆଉ ଇଏ ହେଲା 2018 ମସିହାର ଗାଡ଼ି। ଆଉ ରନିଂ ହେଇଛି ମାତ୍ର 30, ସରି, 32,000 ରନିଂ ଅଛି ଗାଡ଼ିର। ଆମର ଇଏ ହେଉଛି ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, OD 01 number ଅଛି। ଆଉ ଇଏର ପ୍ରାଇସ୍ ଅଛି 6,90,000।
ଏଇଟା ଟପ୍ ଏଣ୍ଡ ମଡେଲଟା ପୁରା?
ନାଇଁ, ଟପ୍ର ତଳ ଭର୍ସନ୍।
ମିଡିଲଟା ଆଉ?
ନାଇଁ, ମିଡିଲ୍ ହେଲେ ବି ମାନେ ଟପ୍ର ତଳ ଭର୍ସନ୍। ଚାରିଟା ଭେରିଏଣ୍ଟ ଆସୁଛି, ଇଏ ହେଲା ଟପ୍ର ତଳ ଭର୍ସନ୍।
ଆଉ ଆ ଦେହରେ କ'ଣ କ'ଣ ସବୁ ଫିଚର୍ସ ଅଛି?
ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଉ ଆପଣଙ୍କର ବ୍ୟାକ୍ ସେନ୍ସର ରହିଲା, ଆଲୟ ରହିଲା, ABS ରହିଲା।
ଆଉ ପ୍ରାଇସ୍?
ପ୍ରାଇସ୍ ଅଛି 6,90,000।
6,90,000। ନୂଆ କେତେ ଆସୁଛି?
18 ମସିହାର ନୂଆ ଅଛି 9,70,000।
9,70,000। ତ ଆପଣ ଲାଷ୍ଟ ଗାଡ଼ି ଦେଖିପାରୁଥିବେ ଅଛି ଆମର ଏଇଟା କେଉଁ ଗାଡ଼ି?
ଟୟୋଟାର ଇଏ ହେଲା ଲିଭା ପେଟ୍ରୋଲ ଅଛି, 2016 ମସିହାର ଗାଡ଼ି ଅଛି। ଆଉ ଇୟାର କଷ୍ଟ ଅଛି 3,75,000।
ଲିଭା ଗାଡ଼ି ଅଛି ଟୟୋଟାର, ପୁରା ରେଡ୍ କଲର୍, ଟୟୋଟା ଇଞ୍ଜିନ୍ ବି ଆପଣ ଜାଣିଥିବେ ସବୁଠୁ ବଢ଼ିଆ, ଲଙ୍ଗ ଲାଷ୍ଟିଂ ଯେଉଁ କହିଲେ, ଲଙ୍ଗ ଲାଷ୍ଟିଂ, ରେଡ୍ କଲର୍ ବି ଅଛି।
ରାଇଟ୍।
ଆଉ ଗାଡ଼ିରେ ଆ ଦେହରେ କ'ଣ ସବୁ ଫିଚର୍ସ ଅଛି?
ଇୟାର ଅଛି ଏୟାର ବ୍ୟାଗ୍ ଅଛି ଦୁଇଟା, ଆଉ ଆପଣଙ୍କର ବ୍ୟାକ୍ର କ୍ୟାମେରା ଲାଗିଛି, ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବାସ୍।
ତେବେ ଡିଜେଲ ଗାଡ଼ିରେ କେତେ ଭାଇ ପିଣ୍ଟୁ ଭାଇ ଇଏ କରିବା, ସର୍ଭିସିଂ କରିବା କଥା?
ସବୁ ଗାଡ଼ି ଆପ୍ରୋକ୍ସିମେଟଲି 10,000ରୁ 11,000 କିଲୋମିଟର ଭିତରେ ତାର ଅଏଲ୍ ଫଏଲ୍ ଚେଞ୍ଜ କରିବା କଥା, ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର ଏସବୁ ଚେଞ୍ଜ କରିବା କଥା।
ଆଉ ତେବେ ଆମର ଯଦି କହିବା କେଉଁ କମ୍ପାନୀ ସବୁଠୁ ଯେଉଁ ସର୍ଭିସିଂ କଷ୍ଟଟା କମ୍ ଆମର?
ମାରୁତିର।
ମାରୁତିର କେତେ ଟଙ୍କା ତାର ଷ୍ଟାର୍ଟିଂ ହେଉଛି?
ତାର ଅଏଲ୍ ଫିଲ୍ଟର ସବୁ ଅଏଲ୍ ଚେଞ୍ଜ କଲେ 3000ରୁ 3500 କି 4000 ମ୍ୟାକ୍ସିମମ୍। ଅଲଗା
ମିନିମମ୍ ଆପଣ ଖାଲି ଅଏଲ୍ଟା ଆଉ ଏ ଅଏଲ୍ ଫିଲ୍ଟରଟା, ମାନେ ଗାଡ଼ି ଯେମିତି ଚାଲିପାରିବ ଆରାମସେ, ଆରାମସେ ଚାଲିପାରିବ।
ଅଏଲ୍ ଫିଲ୍ଟର ଚେଞ୍ଜ କରିବେ ଆଜ୍ଞା, ଆଉ ନର୍ମାଲ୍ ଚେକଅପ୍। ହଁ। ହଁ, ଲାଷ୍ଟ।
ତ ପିଣ୍ଟୁ ଭାଇ, ଆପଣ ତ ଏତେ ସବୁ କହିଲେ, ସବୁ ଏପଟେ ଗୋଟେ ଅଛି ନା, ତ ଏପଟେ ଆଉ ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ ରହିଯାଇଥିଲା, ମୁଁ ଛାଡ଼ି ଦେଇଥିଲି, ଫୋର୍ଡ଼ର ଇକୋ ସ୍ପୋର୍ଟ।
ଫର୍ଡ଼ର ଇକୋସ୍ପୋର୍ଟ ଟିଟାନିୟମ୍ ମଡ଼େଲ।
ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ହେଉଛି 2016 ମସିହାର ଅପସନାଲ୍ ମଡ଼େଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବାଲା, ୱିଥ୍ ସିକ୍ସ ଏୟାର ବ୍ୟାଗ୍ସ ବାଲା। 2016 ଲାଷ୍ଟର ମଡ଼େଲ ଅଛି, ନ୍ୟୁ ମଡ଼େଲ ଅଛି। ୟାର କଷ୍ଟ ଅଛି 6,70,000।
ଆଉ ମୁଁ ବି ପିଣ୍ଟୁ ଭାଇ ଆଡ଼ଭର୍ଟାଇଜ ଦେଖିଥିଲି ଯେ ଅଫରୋଡ଼ିଂ ପାଇଁ ବି ଏଇଟା ମସ୍ତ, କାରଣ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ଅଛି
ରାଇଟ୍, ହଁ, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଅଛି, ମାଇଲେଜ୍ ବି ଭଲ ଅଛି।
ଆଉ ଗାଡ଼ି ପୁରା ସ୍ମୁଥ୍ ଚାଲେ।
ହଁ
ଆଉ ଫୋର୍ଡ଼ର ଆପଣ ଇକୋ ସ୍ପୋର୍ଟ ବି ଆପଣ ଦେଖିପାରୁଥିବେ, ବହୁତ ଆଡ଼ଭର୍ଟାଇଜିଂ ବି ହେଉଛି, ବଢ଼ିଆ ଗାଡ଼ି।
ଆଜ୍ଞା।
ଆଉ ଇଏ କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 47,000।
47।
ହଁ।
ଆଉ ପ୍ରାଇସ୍?
ପ୍ରାଇସ୍ ଅଛି 6,70,000।
6,70। ଇଏ ଆମର କେଉଁ ଭେରିଏଣ୍ଟ, ଟପ୍ ଏଣ୍ଡ ଭେରିଏଣ୍ଟ ନା ପୁରା ଟପ୍ ଏଣ୍ଡ ଭେରିଏଣ୍ଟ?
ହଁ, ପୁରା ଟପ୍ ଏଣ୍ଡ, ପୁରା ଟପ୍ ଏଣ୍ଡ।
ତ ପିଣ୍ଟୁ ଭାଇ, ଆପଣ ତ ସବୁ ଗାଡ଼ି ବିଷୟରେ କହିଲେ, ଯଦି ଗୋଟେ କଷ୍ଟମରଟା ଗାଡ଼ି ଆପଣଙ୍କଠୁ ନେଇକି ଯାଉଛି, ଆପଣ ଓନରସିପ୍ଟା ତାଙ୍କୁ କେତେ ଦିନରେ ଟ୍ରାନ୍ସଫର୍ କରିକି ଦେବେ?
ଆଜ୍ଞା। ଆଜ୍ଞା। Within one month.
One month.
ହଁ।
ୱାନ୍ ମନ୍ଥ ଭିତରେ ହେଇଯିବ, କିଛି ଅସୁବିଧା ହେବନି।
ହଁ, ୱିଦିନ୍ ୱାନ୍ ମନ୍ଥ।
ତ ପିଣ୍ଟୁ ଭାଇଠୁ ଶୁଣିଲେ ଆପଣ, ତାଙ୍କ ପାଖରୁ ପଦ୍ମା ମୋଟର୍ସରୁ ଯେଉଁ ବି ଗାଡ଼ି ନେଉଛନ୍ତି, ମାସେ ତାଙ୍କୁ ଟାଇମ୍ ଦେବେ, ଆରାମସେ ଆପଣଙ୍କୁ ରେଜିଷ୍ଟ୍ରେସନ୍, ଆପଣଙ୍କ ଓନରସିପ୍ ଆରାମସେ ଆପଣଙ୍କ ନାଁକୁ ଟ୍ରାନ୍ସଫର୍ ହେଇଯିବ। ଥିଲା ପଦ୍ମା ମୋଟର୍ସର ଓନର୍ ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ, ସବୁ ଗାଡ଼ି ବିଷୟରେ ସବୁ ଗାଡ଼ି ଦେଖେଇଲେ, ଗାଡ଼ିର ସର୍ଭିସିଂ କଷ୍ଟ କହିଲେ।
ଆଜ୍ଞା।
ତ ପଦ୍ମା ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଇଦେବି। ପଦ୍ମା ମୋଟର୍ସ ଅଛି ପୁରୀ ବାଇପାସ୍ ରୋଡ଼ ପାଖରେ, ଆପଣ ଏଠି ଦେଖିପାରୁଥିବେ, ପୁରା ପୁରୀ ବାଇପାସ୍ ରୋଡ଼ ପାଖରେ ଅଛି।
ପିଆଜିଓ କମର୍ସିଆଲ ସୋରୁମ୍ ଅପୋଜିଟ୍।
ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।